ପୁଣି ଫେରିବ ଶୀତ। ଆଗାମୀ 3 ଦିନରେ ଅସହ୍ୟ ଶୀତରେ ଥରିବ ଓଡ଼ିଶା। ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ଧୀରେ ଧୀରେ କମି 3ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 4 ଦିନ ଧରି ଲାଗି ରହିଥିବା ବର୍ଷା କମିଛି। ତଥାପି ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। କାଲିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ସକାଳ ସମୟରେ ରାଜ୍ୟରେ ହାଲକା କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। 20 ତାରିଖ ପର୍ଯ୍ୟନ୍ତ ସକାଳୁଆ କୁହୁଡ଼ି ଲାଗି ରହିବ। କେତେକ ସ୍ଥାନରେ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ଅଛି।
अभी minimum temperature most of the places में स्वाभाविक से थोड़ा ज़्यादा है। मिनिमम टेम्परेचर जो है अगला 3 दिन में अभी मिनिमम टेम्परेचर ग्रेजुअली फॉल करने का चांसेस है, 3 टू 5 डिग्रीज तक फॉल करने का चांसेस है। नेक्स्ट 24 आवर्स में, अगला 24 घंटा में एक दो जगह करके रेनफॉल एक्टिविटी हो सकता है। मेनली हमारा साउथ इंटीरियर उड़ीसा का डिस्ट्रिक्ट कल से फिर मोस्टली ड्राई वेदर ही रहेगा। मीन्स हमारा 16, 17, 18, 19 ये सब टाइम में हमारा मेनली ड्राई वेदर ही रहेगा।